ଗୁହାଳ ଘରକୁ ଯିବାବେଳେ ଜନୈକ ଅସାମାଜିକ ଯୁବକ ଜଣେ ବିବାହିତା ମହିଳାଙ୍କୁ ଅସଦାଚରଣ କରିବା ସହିତ ଅନୈତିକ ସମ୍ପର୍କ ପାଇଁ ଉଦ୍ୟମ କରିବାରୁ ମହିଳାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଏହାକୁ ନେଇ ମହିଳାଙ୍କ ସ୍ୱାମୀ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବରୁ ଅଭିଯୁକ୍ତ ମନୋରଞ୍ଜନ ପ୍ରଧାନ ରାଗ ସୁଝାଇବାକୁ ଯାଇ ପୀଡ଼ିତା ମହିଳାଙ୍କ ସ୍ୱାମୀ ଧରଣୀଧର ପ୍ରଧାନଙ୍କୁ ଲୁହା ରଡ୍ ଯୋଗେ ଆକ୍ରମଣ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ଆକ୍ରମଣର ଶିକାର ଯୁବକ ହସ୍ପିଟାଲରେ ଚିକିତ୍ସିତ ହେବା ସହ ଥାନାରେ ରିପୋର୍ଟ ଦାଖଲ କରିବା ସୂଚନା ମିଳିଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ମହଙ୍ଗାରୁ ନିଆରଞ୍ଜନ ସାମଲ, ଏ ନ୍ୟୁଜ୍ ଓଡ଼ିଆ।
ଏମିତି ଯେଉଁ ଭାଇଙ୍କର ମୁଣ୍ଡ ଫାଟି ଯାଇଛି, କ'ଣ କହିବେ ଏ ବିଷୟରେ?
ସେ 25 ତାରିଖ ଦିନ ସନ୍ଧ୍ୟାବେଳେ 5ଟା ଟାଇମ୍ରେ ଆମ ଗୁହାଳ ଘରେ ଲୁଚିକି ବୁଲବୁଲ ଥିଲା। ମୁଁ ଗୁହାଳକୁ ଗାଈ ବାନ୍ଧିବା ପାଇଁ ପୋଛାପୋଛି ଗୁହାଳ କରିବାକୁ ଗଲା ବେଳକୁ ସେ ହଠାତ୍ ବାହାରି ମୋତେ ଘୋଷରା ଘୋଷରା କରି, ଲୁଗାପଟା ଚିରି, ମାନେ ଖରାପ ବ୍ୟବହାର କରିବା ଭିତରେ ମୁଁ ମୋ ଡାକ ପକେଇଲି ମୋ ସ୍ୱାମୀ। ମୋ ସ୍ୱାମୀ ସେଠୁ ଆସିବାରୁ ସେଠି ତାକୁ ମାଡ଼ି ବସି ବାନ୍ଧି ପକେଇଲେ। ବାନ୍ଧିଲା ଭିତରେ ତାଙ୍କ ଘରର ପରିବାର ଆସି ତାକୁ ଛଡ଼େଇକି ଆମକୁ ମାରି ନେଇ ପଳାଇଲେ। ତାପରେ ଆମେ ଥାନାରେ ଆସିକି ସନ୍ଧ୍ୟା 5ଟା 6ଟାରେ ଅଭିଯୋଗ କଲୁ। ଥାନାବାଲା କହିଲେ କାଲି ଡକେଇବୁ କାଲି ବୋଲି। ସେ ପୁଣି ସକାଳ 7ଟା, ଯେମିତି ବୁଧବାର ଦିନ 7ଟା ହେଇଛି, ଆମ ସ୍ୱାମୀ କ୍ଷୀର ନେଇକି ଓମ୍ଫେଡ଼ ଯାଇଥିଲେ। ଓମ୍ଫେଡ଼ରୁ ଫେରିଲା ବେଳକୁ ରଡ଼ ଧରିକି ତାଙ୍କ ଘର ସାମ୍ନାରେ ଜଗିକି ବସିଥିଲେ।
ପିଲା କିଏ ବାଡ଼େଇଛି?
ମନୋରଞ୍ଜନ ପ୍ରଧାନ, ତାଙ୍କ ପିତା ମହେନ୍ଦ୍ର ପ୍ରଧାନ। ବାଡ଼େଇଲା, ରଡ଼ ଧରି ବାଡ଼େଇକି 5-6 ବାର ପକେଇଛି। ପକେଇଲା ଭିତରେ ମୋ ସ୍ୱାମୀ ସେଠି ପଡ଼ିଯାଇଥିଲେ। ଲୋକ ନେଇକିରି ଆମ ଘରେ ପହଞ୍ଚେଇଲେ। ପହଞ୍ଚେଇଲା ପରେ ଆମେ ପୁଣି ଆସି ଥାନାରେ ଅଭିଯୋଗ କଲୁ। ଥାନାବାଲା କହିଲେ ତମେ ମେଡ଼ିକାଲ ଆଗେ ଯାଅ। ଆମେ ମେଡ଼ିକାଲରେ ଥାଇ ପୁଣି ଏଫଆଇଆର ନେଇକି ଦେଲା ପରେ ବି ଥାନାବାଲା କିଛି
ଏପର୍ଯ୍ୟନ୍ତ ଥାନାବାଲା କିଛି ଆକ୍ସନ୍ ନେଇନାହାନ୍ତି?